ନମସ୍କାର MCL ବ୍ଲଗରର ଫ୍ୟାମିଲି, ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ମୁଁ ଏକ ନୂଆ ଭିଡ଼ିଓକୁ। ମୁଁ ଆଜି ଆସିଛି ଗୋଟେ ଜାଗାକୁ ଯାହାର ଯେଉଁ ଗାଁର ନାଁ ହେଲା ଅଳସୁଆ। ମୁଁ ଆସିଛି ଆଜି ଅଳସୁଆ ଗ୍ରାମକୁ, ଯେଉଁଟାକି ମୋର ପିଇସି ଘରଙ୍କ ଫ୍ୟାମିଲି ଏଠି ଅଛନ୍ତି। ଏ ଗାଁର ନାଁ ଅଳସୁଆ, କିନ୍ତୁ ଲୋକମାନେ ଏଠି ବହୁତ ଚଞ୍ଚଳ ଅଟନ୍ତି, ବହୁତ ସ୍ନେହୀ ଅଟନ୍ତି ଏ ଲୋକମାନେ। ଆଉ ଏ ଲୋକମାନେ ନିଜେ ଗୋଟେ ଏଠି ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଯାହା ହେଉଛି ବାବା ଅମରନାଥ ଦେବଙ୍କ ମନ୍ଦିର। ବାବା ଅମରନାଥ ଦେବ ବାବାଙ୍କ ମନ୍ଦିର ବିଷୟରେ ଆଜି ଆସନ୍ତୁ କିଛି ଜାଣିବା ସେଇ ଭାଇନା ପୂଜକ ଭାଇନା।
ଅମରନାଥ ମନ୍ଦିର ହେବାର 12 ବର୍ଷ ହୋଇଗଲା। ସକାଳୁ 4ଟାରୁ ଗାଧୁଆ ହେଉଛି, ମହାପ୍ରଭୁଙ୍କର ଅବକାଶ ହେଉଛି, ବାଳଧୂପ ହେଉଛି। ଭକ୍ତମାନେ ସକାଳୁ ଦର୍ଶନ କରିବାକୁ ଆଉଛନ୍ତି। 12ଟା ବେଳେ ଶଙ୍ଖୁଡ଼ି ଧୂପ ହେଉଛି, 4ଟା ବେଳେ ଅବକାଶ କରାହେଉଛି, ସନ୍ଧ୍ୟାବେଳେ ଆଳତି କରାହେଉଛି, ବାଳଭୋଗ ଧୂପ କରାହେଉଛି। ଏହିପରି ଅମରନାଥଙ୍କର କାର୍ଯ୍ୟକ୍ରମ କରା। ଏହି ମନ୍ଦିର ପ୍ରତିଷ୍ଠା ହେଲା ଦିନଠୁ ଅଛି। ଏହି ଅଳସୁଆ ଗ୍ରାମର ଗ୍ରାମବାସୀମାନେ ସମସ୍ତେ ଏହି ମନ୍ଦିରକୁ ବୁଝାବୁଝି କରୁଛନ୍ତି। ଅବଶ୍ୟ ଭକ୍ତମାନେ ସବୁ ବଡ଼ବର, କରବର, ମାଣିତିରି, ଗୁଡ଼ୁପଡ଼ା, ନାଟେରୀ, ବୈଦେଶ୍ୱର, କୋଟ, ରଜୀବୀ, ଗୋଳାଗଣ୍ଡ, ଅନ୍ଧାରୁଆ ଏସବୁ ଭକ୍ତ ଇଚ୍ଛାପୁରୁ ଭକ୍ତମାନେ ଦର୍ଶନ କରିବାକୁ ସଂକ୍ରାନ୍ତି, ଅମାବାସ୍ୟା, ପୁଣ୍ୟ ପର୍ବରେ ସବୁ ଆସୁଛନ୍ତି। ଆମର ଭାଦ୍ରବ ପୂର୍ଣ୍ଣମୀ ଠାରୁ ଆଶ୍ୱିନ ମାସରେ 7 ଦିନ ବସିଲେ ପାରାୟଣ ହେଉଛି। ମାଘ ମାସ ଶ୍ରୀପଞ୍ଚମୀ ଠାରୁ ପୂର୍ଣ୍ଣମୀ ଯାଏ ରାମଚରିତ ମାନସ କରାଯାଉଛି, ଠାକୁରଙ୍କର ବିବାହ କରାହେଉଛି। ଅବଶ୍ୟ ସବୁ ଭଲ ମନ୍ଦ କରାହେଉଛି।
ମନ୍ଦିର ବିଷୟରେ ତ ଆପଣମାନେ ଦେଖିଲେ, ବହୁତ ଭଲ ଜାଗା ହେଇଛି, ବହୁତ ଭଲ ଲାଗେ ଏଠି ବସିବା ପାଇଁ। ବହୁତ ଥଣ୍ଡା ଜାଗା, ଯେହେତୁ ପାହାଡ଼ ଉପରେ ଅଛି, ବହୁତ ଥଣ୍ଡା ବି ଲାଗେ। ଆଉ ଏ ପାଖରେ ବୈଦେଶ୍ୱର ଅଛି, ଯେଉଁଠିକି ବାବା ରାମନାଥଙ୍କ ମନ୍ଦିର ଅଛି। କିନ୍ତୁ ଆଜି ଯିବା ପାଇଁ ସେ ଜାଗାକୁ ସମୟ ହେଲାନି, ସେଥିପାଇଁ ମୁଁ ଆଜିର ବ୍ଲଗ୍ ଆଜି ଏଇ ଜାଗାରେ ଶେଷ କରୁଛି। ଜୟ ଜଗନ୍ନାଥ।